Friends, welcome to my channel. ତ ଆଜି ଦେଖିପାରୁଥିବେ ପ୍ରବଳ ଶୀତ ସମ୍ବଲପୁରରେ, ମାନେ ଉଠିବାକୁ ବି ସକାଳୁ ଇଚ୍ଛା ହଉନି। ତ ମୁଁ ଏବେ କର୍ମକ୍ଷେତ୍ରକୁ ବାହାରିଲି, ଯେହେତୁ ଅପା ନାହାନ୍ତି, ସକାଳୁ ସବୁ କାମ ଶାଶୁଙ୍କର ମୋର ସବୁ ସାରିକି ମୁଁ ଏବେ ଯାଉଛି ପାର୍ଲର। ତ ଆଜି ମୁଁ ଆପଣମାନଙ୍କୁ ମୋ ପାର୍ଲର ଦେଖେଇବି। ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ରେ ଆଙ୍କର କାମ ଚାଲିଛି।
ମ୍ୟାଡ଼ାମ, ଆପଣଙ୍କ ଗାଡ଼ି ରେଡ଼ି, ଆପଣ ଯାଇପାରନ୍ତି।
ଧନ୍ୟବାଦ। ଏବେ ଟାଇମ୍ ହେଇନି ଯାଏ।
ଆପଣଙ୍କ ଗାଡ଼ି ରେଡ଼ି ହେଇଯାଇଛି।
ତମର ଛୁଟି, ମୋର କେବେ ଛୁଟି ହଉନି।
ଆପଣ ମ୍ୟାଡ଼ାମ ଲୋକ, ଆପଣଙ୍କର ଗାଡ଼ି ଫାଡ଼ି ସଫା କରିକି ସକାଳୁ ନଦେଲେ ଆପଣ ଯିବେନି।
ମୋ ଗାଡ଼ିରେ କାହିଁ ସେଠି କପଡ଼ା ଥୁଆ ହେଇଛି?
ସେଟା ପୋଛା ହେଇଛି, ସେଟା ପଲିସ କରାହେଇଛି ଆପଣଙ୍କ ଗାଡ଼ିକୁ।
ଆଜ୍ଞା।
ହେଲା, ଆପଣଙ୍କ ଗାଡ଼ିକୁ ପଲିସ କରାହେଇଛି।
ଏ ସଣ୍ଡେରେ ତମର ପ୍ରବଳ କାମ ନା? ଅଫିସ ନଥାଉ ପଛେ ଘର କାମ ପ୍ରବଳ ଆଉ।
ଛୁଟି ଦିନରେ ଅଧିକ କାମ।
ହୁଁ।
ଅଫିସରେ କ'ଣ, ସକାଳୁ ଉଠିଲି ଚାଲିଲି ଅଫିସ।
ଆରେ ଚାଲ, ମତେ ଟିକେ ପାର୍ଲର ଛାଡ଼ିଦବ ଆଜି ଗୋଟେ ଦିନ ଚାଲ।
ମ୍ୟାଡ଼ାମ, ଆପଣ ନିଜେ ଯାଆନ୍ତୁ, ମୋର ପ୍ରବଳ କାମ ଅଛି, ଆପଣ ଯାଆନ୍ତୁ।
ରାତିରେ ଆସିଲା ବେଳକୁ ପ୍ରବଳ ଶୀତ ଲାଗୁଛି ପାହାଡ଼ ପାଖରେ।
ଲାଗିଲେ ଆଉ କ'ଣ କରିବା ଆଉ।
ତ ଆଜି ଆମ ଅପା ଯାଇଛନ୍ତି ମାସେ ପାଇଁ ତାଙ୍କ ବାପ ଘରକୁ, ଏନ୍ଜୟ ଫେନ୍ଜୟ କରିକି ଆସିବେ। ଓ ଦିଶା ବି ନାହିଁ। ଏବେ ପାର୍ଲର ଯିବା ପାଇଁ ଟିଫିନ୍ ରେଡ଼ି କରୁଛି। ତ ଇଏ ହେଇଗଲା ଭାତ, ଇଏ ଗରମ ଗରମ ଚିକେନ ତରକାରୀ, ଆଉ ଇଏ କାକୁଡ଼ି ସାଲାଡ଼। ଟିକେ ଥଣ୍ଡା ହଉ, ତାପରେ ପ୍ୟାକ୍ କରିବି। ତ ଆପଣମାନଙ୍କୁ ଆଜି ମୋ ପାର୍ଲର ଦେଖେଇବି। ତ ମୁଁ ସେଇଠି ହିଁ ପାର୍ଲର ଶିଖୁଥିଲି, ସେଇଠି ହିଁ ଜଏନ୍ କରିଛି। ପାର୍ଲର ଶିଖିବାର ବହୁତ ଇଚ୍ଛା ଥିଲା ମୋର, ପାର୍ଲରିଂ କୋର୍ସ କରିବା ପାଇଁ। ତ ଖରାବେଳ ଯାକ ଘରେ ବସିକି କ'ଣ କରିବି, ତ ସେଥିପାଇଁ ମୁଁ ଭାବିଲି ଏଇ କୋର୍ସଟା ସାରିଦେବି ବୋଲି। 2-3 ଦିନ ହେଲାଣି ବହୁତ ଶୀତ ବଢ଼ିଛି ସମ୍ବଲପୁରରେ, ଆଉ ସିଆଡ଼େ ବି ବଢ଼ିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସମ୍ବଲପୁରରେ ବହୁତ ଜୋରସେ ଶୀତ ହେଉଛି, ମାନେ ସକାଳୁ ଉଠିବାକୁ ହିଁ ଇଚ୍ଛା ହେଉନି, କିନ୍ତୁ ଉଠିବାକୁ ତ ବାଧ୍ୟ ନା। ତ ଏବେ ଟାଇମ୍ 10ଟା ହେଇନି, ତ 5-10 ମିନିଟ୍ ଅଛି, 10 ମିନିଟ୍ ପରେ ମୁଁ ବାହାରିବି। ଏଇଟା କୋଉଥିରେ ଝାଡ଼ୁ ବନେଇଛନ୍ତି?
ବଜ୍ରମୂଳି।
ବଜ୍ରମଣି କୋଉଥିରେ ହେଇଛି?
ବଜରଙ୍ଗ ବଜରଙ୍ଗ।
ଦେଖିଲେ ସେ ଝାଡ଼ୁଟା ଦେଖାନ୍ତୁ।
ଇନ୍ଦ୍ରଙ୍କ ବଜ୍ର ପାଇ।
ଇନ୍ଦ୍ରଙ୍କ ବଜ୍ର। ଦେଖନ୍ତୁ ଆମର ଗୋଟେ ୟୁନିକ୍ ଷ୍ଟାଇଲର ଝାଡ଼ୁ, ଏଇଟା ନିଜେ ଆମେ ବନେଇଛୁ। ସରିଗଲା କି ତମର?
ହଁ, ସରିଗଲା।
କଣ?
ସପ୍ତାହ ସାରା ତମର କପଡ଼ା କାଚି ବାହାରିଲ, କେତେବେଳେ ଆସିବ?
ତମେ ଭଲ ଘରେ ଏନ୍ଜୟ କରିବ, ଆମେ ଯାଉଛୁ କର୍ମକ୍ଷେତ୍ର।
ମାନେ କାମିକିଆ ଲୋକଟା ତ,
ମାନେ
କାମ କରି କରି ମାନେ କ'ଣ କହିବି ଆଉ, ପାଉନି ମୁଁ ଶବ୍ଦ ପାଉନି।
ଆଉ ଟିକେ ଛାଡ଼ି ଦେଇଥିଲେ ହେଇନଥାନ୍ତା?
ଘରେ ଯୋଉ କାମ ଗୁଡ଼ାକ ଦେଇଛ, ସେ କାମ ଗୁଡ଼ାକ କିଏ କରିବ? ଯେ ଛାଡ଼ିବାକୁ ଯିବି ସେ କାମ ଗୁଡ଼ାକ କିଏ କରିବ?
ଖାଲି ନିନ୍ଦା କରୁଛ।
ନିନ୍ଦା କରୁଛ। ହଉ ଯାଅ ଭଲସେ, ହେଲା,
ବାଏ।
ବାଏ।
ଦେଖନ୍ତୁ, ଯାଉଛୁ ଏବେ ଆମେ ପାର୍ଲରକୁ। ବ୍ୟାକ୍ କ୍ୟାମେରା
ନ୍ୟୁଜ୍ ପଢୁଛ ନା କଣ?
ଏଇଟା ଦେଖନ୍ତୁ ବର୍ଷା।
ଏଇଟା ହେଲା ଆମ ପାର୍ଲର। ଏଇଠି ଜ୍ୟୋତି ଠିଆ ହେଇଛି। ତ ଆସନ୍ତୁ ଭିତରକୁ ଯିବା।
ଖାଲି ହ୍ୟାଲୋ ହ୍ୟାଲୋ କହୁଛ, କେନ ଅଛ କହିଲେ?
ଜ୍ୟୋତି, ତମକୁ ଏବେ ଟିକେ ମୁହଁ ଦେଖାଅ, କାରଣ ତମେ ଗାଡ଼ିରେ ଆସିଲା ବେଳେ ତମେ ମୁହଁ ବାନ୍ଧିକି ଆସିଲ ନା, କେହି ଦେଖିପାରିନଥିଲେ।
ଦେଖ, ଏବେ ଦେଖ।
ଇଏ ଗୋଟେ ଷ୍ଟାଫ୍। ତମ ନାଁ କହିଦିଅ, ମୁଁ ତ ଅଲରେଡ଼ି କହିସାରିଲିଣି। ତମ ମୁହଁରୁ ଗୋଟେ।
ମୋ ନାଁ ଜ୍ୟୋତି।
ତ ଏବେ କ୍ଲାଏଣ୍ଟ ଜଣେ ଆସିଛନ୍ତି ସ୍ପା କରିବା ପାଇଁ। ଏବେ ଜ୍ୟୋତି ସ୍ପା କରିବ, ହେୟାର ୱାଶ୍ କରୁଛି।
ବୋଲି।
ଆମେ ଏଇଠି ବସିକି ଏନ୍ଜୟ କରୁଛୁ।
ଏଇ ବା କହିଦେ।
କାମ ସବୁ ସରିଛି, କାମ ସବୁ ସରିଛି।
ହଁ।
ତ ଏବେ ଫାଙ୍କା ଅଛି, କ୍ଲାଏଣ୍ଟ ସବୁ ଗଲେଣି। ଏଇ ଝିଅଟା ବାହା ହେଇଯିବ, ସେଥିପାଇଁ ବହୁତ ଲାଜ କରୁଛି।
ହଁ, ତମର ମୁଡ।
ଜ୍ୟୋତିର ମ୍ୟାରେଜ ବହୁତ ଜଲ୍ଦି ଆସୁଛି ନା ନାଇଁ? ସମ୍ବଲପୁରରେ ମୋ ଭିଉଅର୍ସ ମାନଙ୍କୁ କିଛି କୁହ, ଟିକେ ସମ୍ବଲପୁର ଭାଷା ଶୁଣିବା। ବର୍ଷା ଦିଦି, ତମକୁ କେମିତି ଲାଗେ?
ବର୍ଷା ଦିଦି ବର୍ଷା ପରି ଆଉ ଯେତେବେଲେ ମନ କଲେ ସେତେବେଲେ ବର୍ଷି ଦେବେ।
କହୁନ।
ବର୍ଷା ଦିଦି ବହୁତ ଭଲ, ଲେକିନ୍ ସେ ଯେନ୍ କାମ କରବି ବୋଲେ କରବି, ଏବେ ବେଲେ ଏବେ, ପରେ ବେଲେ ବି ଶୁଣନ୍ତି ନାହିଁ।
ଶୁଣେନି ମୁଁ କିଛି।
ନା, ଆଇବ୍ରୋ ଏଛନି କରବି ବୋଲେ ଏଛନି, ଫେସିଆଲ ବୋଲେ ଫେସିଆଲ, ଖାଇବି ବୋଲେ ଏଛନି।
ଏଛିନି।
ଆମେ କିନ୍ତୁ ସମ୍ବଲପୁରିଆ ନା, ସମ୍ବଲପୁରୀର କଥା ହେମୁ।
ସମ୍ବଲପୁରିଆ ଲାଙ୍ଗୁଏଜ କିନ୍ତୁ ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ, କିନ୍ତୁ ମୁଁ ଶିଖିନି, ତମ ସହିତ ମିଶିକି ଶିଖିଯିବି।
ମୁଁ ଶିଖେଇଦେବି।
ଆଉ କ'ଣ ଖାଇଲ କ'ଣ ନାହିଁ ଭିଉଅର୍ସ ମାନଙ୍କୁ ପଚାର।
ମୁଁ ତମେ ମାନେ କ'ଣ ଖାଇଲ ଯେ କମେଣ୍ଟରେ କହିବ।
ଆଉ ଯିବା, ଆମର ଲେଟ୍ ହେଲାଣି, ଏବେ ପାର୍ଲର ଛୁଟି ହବ, ସ୍କୁଲ ଛୁଟି ହେଲା, ଘରକୁ ଯିବା।
ସ୍କୁଲ ଛୁଟି ହେଲା, ଘରକୁ ଯିବା ଚାଲ।
ତ ସମସ୍ତଙ୍କୁ କହିଦିଅ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।
ଯେ ଯେ ଭିଡ଼ିଓ ଦେଖୁଛନ୍, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ବର୍ଷା ଦିଦିକୁ ବହୁତ ସାରା ପ୍ୟାର ଦିଅ।
Bye, good night.
Bye.